ଭାଇମାନେ, ଆଜି ପୁଣି ଥରେ ସମୟ ଆସିଛି, ଆମେ ଆଜି ତାରିଣୀ ଟୁର୍ କରିବା ମୋର ସାନ ଭାଇମାନଙ୍କ ରିକ୍ୱେଷ୍ଟରେ। ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା କୌଣସି ଭିଡ଼ିଓ ଆସିନାହିଁ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଏଟାକୁ ସେୟାର କରିବେ।
ଯିବାକୁ ଚାହୁଁଥିବେ ତାଙ୍କ ଗାଡ଼ିରେ ଯାଇପାରିବେ। ଯାଜପୁର ରୋଡ଼ 10 କିଲୋମିଟର, କେନ୍ଦୁଝର 120 କିଲୋମିଟର। କିନ୍ତୁ ଆମେ ଯେମିତି ଦେଖିପାରୁଥିବେ, ବାଁ ପଟରେ ହେଉଛି ଯାଜପୁର ରୋଡ଼କୁ ରାସ୍ତା, ଡାହାଣ ପଟେ ବାଇପାସ୍। ସେ ବାଇପାସ୍ ଧରିଲେ ସିଧା ଘଟଗାଁକୁ ରାସ୍ତା। NH 20, ଏଟା ହେଉଛି NH 20, ମନେ ରଖିଥିବେ। ଏଇଠି ପୁରା କ୍ଲିଅର ଲେଖା ହେଇଛି, ଏଠୁ ରିମୁଳି 160 କିଲୋମିଟର, କେନ୍ଦୁଝର 114 କିଲୋମିଟର, ଘଟଗାଁ 70 କିଲୋମିଟର, ଯେମିତି ପୁରା କ୍ଲିଅର ଦେଖୁଥିବେ। ବର୍ତ୍ତମାନ ଆମେ ଆମର ପୁଣି ଘଟଗାଁ ମା ତାରିଣୀ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ। ଆମେ ଏଠୁ ବାଁ ପଟରେ ଯିବା, ସିଧା ଗଲେ କେନ୍ଦୁଝର। ତ ଦେଖିପାରୁଥିବେ ଆଉ 1 କିଲୋମିଟର। ଆମେ ଆସି ମା ତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠୁ ଆମେ ଦୁଇ ଜଣ ହେଇ ଭିତରକୁ ଯିବୁ ଆଉ ଆସିବୁ। ମା ତାରିଣୀ ମନ୍ଦିର ଭିତରକୁ ଆଉ ପ୍ରବେଶ ନାହିଁ। ତ ଆମେ ଚେଷ୍ଟା କରିବୁ ଯେତେ ଭଲ ଫୁଟେଜ ଆମେ ନେବା ପାଇଁ, କାହିଁକି ନା ଆଗରୁ ଯେଉଁଭଳି ଥିଲା ଆଉ ସେଭଳି ସିଷ୍ଟମ୍ ନାହିଁ। ମନ୍ଦିରର ପରିସର ଭିତରେ ଆମେ ଟୋଟାଲ୍ ଫୁଟେଜ ନେବା ପାଇଁ ଚେଷ୍ଟା କରିବା। ତ ଗାଡ଼ିଟିକୁ ଆଗ ଗୋଟେ ଜାଗାରେ କେଉଁଠି ପାର୍କ କରିଦେଇ ଆମେ ଭିତରକୁ ଯିବା। ସାଇଡ୍ କରୁଛି ଗାଡ଼ି, କାହିଁକିନା ଗାଡ଼ି ସେଫ୍ ରହିଲେ ସବୁ ସେଫ୍ ରହିବ। ଆମେ ଗାଡ଼ିକୁ ଗୋଟେ ଜାଗାରେ କେଉଁଠି ରଖିବା ପାଇଁ ଚେଷ୍ଟା କରୁଛୁ। ଗାଡ଼ି ରଖିବା ପାଇଁ ସେମିତି ସୁବିଧା ନାହିଁ। ଗାଡ଼ି ଗୋଟେ କେଉଁଠି ରଖିକି ଇଏ କରିବା। ଗାଡ଼ି ଷ୍ଟାଣ୍ଡ ଅଛି ନା ଷ୍ଟାଣ୍ଡ ନାହିଁ? ଆଚ୍ଛା। ତ ଯେମିତି ଦେଖିପାରୁଥିବେ, ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଏଠି ଏମିତି ଦୋକାନୀଙ୍କ ନଜରରେ ରହିବ ଗାଡ଼ି। ତ ଆମେ ତ
ଦୁନିଆ ମନ୍ଦିର। ତାରିଣୀ ମନ୍ଦିର ଭିତରେ ସବୁ ପ୍ରକାର ସୁବିଧା ଏଠି ଅଛି ଆଉ ଚତୁଃପାର୍ଶ୍ୱକୁ ଏତେ ସୁନ୍ଦର କରାଯାଇଛି, ମାନେ ବିଶ୍ୱାସ ବି କରିପାରିବେନି। ଆ ଭିତରେ ଏତେ ଶାନ୍ତି ଲାଗୁଛି, ଏଠି ଚାହିଁଲେ ବିଶ୍ରାମ ନେଇପାରିବେ। ତ ଆମେ ମେନ୍ ଗେଟ୍ ସାଇଡ଼କୁ ବି ଯିବା। ଏଇଟା ଗୋଟେ ଗେଟ୍, ଆମେ ଯେଉଁ ବାଟେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଏପଟରେ ବି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି।
ସେବନ କରିବା ପାଇଁ ଇଚ୍ଛୁକ
ମା ତାରିଣୀଙ୍କର ମେନ୍ ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଏଠି ପିଇବା ପାଣିର ସୁବିଧା ଅଛି। ଏଠି ବି କିଛି ସିନେରୀ ରଖାଯାଇଛି।
ପ୍ରସାଦ ସେବନର ଆୟୋଜନ କରାଯାଇଅଛି।
ମେନ୍ ଗେଟ୍ର ଏଣ୍ଟ୍ରାନ୍ସ, ସିଧାରେ ମା ତାରିଣୀଙ୍କର ପୀଠ ଦେଖିପାରୁଥିବେ। ଏଠି ପାଣିର ସୁବିଧା ରହିଛି। ଏପଟରେ ରେଷ୍ଟ ନେଇପାରିବେ। ଏପଟରେ ଗେଷ୍ଟ ମାନେ ବସିବା ପାଇଁ ବା ଅପେକ୍ଷା କରିବା ପାଇଁ କାହାକୁ ଏଠି ବିଶ୍ରାମାଗାର ତିଆରି ହେଇଛି। ତ ଆଉ ଡେରି ନକରି ମାଆଙ୍କ ମନ୍ଦିରରୁ ପ୍ରଥମେ ଆମେ ପୂଜା ପାଠ ସାରିଦେବା।
ଏଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ, ଏଠି ଚାହିଁଲେ ଜୋତା ରଖିପାରିବେ। ଏଠି ସେମାନେ ଧୁଆ ଧୁଇ ହୋଇସାରିଲେଣି, ମୁଁ ବି ଟିକେ ଗୋଡ଼ ଧୋଇଦେବି। ଗୋଡ଼ ଧୋଇ ସାରିଲା ପରେ ପୁଣି ଭିତରକୁ ଆମେ ପ୍ରବେଶ କରିବା। ତା ପୂର୍ବରୁ ଏଠି ଟିକେଟ୍ କରିବାକୁ ପଡ଼େ, ଟିକେଟ୍ କରିବା। ଦେଖିପାରୁଥିବେ ସାନ ଭାଇମାନେ। ମୋବାଇଲ ରଖିବା ପାଇଁ ବା
ଲକର ରୁମ୍
ଚାରିଟା ନଡ଼ିଆକୁ 10 ଟଙ୍କା ଲେଖା ନେଉଛନ୍ତି। ଟିକେଟ୍ ହିସାବରେ ଯିବାକୁ ପଡ଼ିବ। ଏ ଟିକେଟ୍ ଦେଖେଇଲେ ଭିତରକୁ ପାଛେ ଆଲାଉ କରିବେ। ଯେତେବେଳେ ବି ଆସିବେ ଏଠି ଟିକେଟ୍ କରିବେ। ଏପଟ ସାଇଡ଼ରେ ଲକର ରୁମ୍ ମୁଁ ଦେଖାଇ ଦେଉଛି। ଏଇଠି ଚାହିଁଲେ ଯେତେ ପ୍ରକାର ମୋବାଇଲ, କ୍ୟାମେରା ସବୁ କିଛି ଏଠି ରଖିକି ଯାଇପାରିବେ। ସୋ ମାଷ୍ଟର ଦିଲୀପ ସାହୁ କ୍ୟାମେରାଟା, ହଁ, ଦେଖିପାରୁଥିବେ ଏଠି ସବୁ କିଛି ଲକର ରୁମ୍ରେ ରଖିବାକୁ ପଡ଼ୁଛି। ଟିକେଟ୍ର କେତେ କ'ଣ ଆମାଉଣ୍ଟ ମୁଁ ଜାଣିନି, କାଟି ସାରିଲା ପରେ ଭାଇ କହିବେ। ଦେ କ୍ୟାମେରା
ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କୁହନି,
କହିଦେବି, ମୁଁ ଆସେ କହିଦେବି।
ଲାଇକ୍ ସବସ୍କ୍ରାଇବ୍ କରିବେ ନା।
ସୋ ଦେଖିପାରୁଥିବେ ଭାଇ ଜଣଙ୍କର ବିହେଭିଅର ବହୁତ ବଢ଼ିଆ। ଆମର ହେଲା 84 ନମ୍ବର।
ନାଁଟା ଆପଣଙ୍କର?
କ୍ୟାମେରାଟିକୁ ଏଇଠି ରଖିକି ଯିବା, ପୁଣି ଆସିଲେ ଦେଖାହବ। ହାଇ କରିଦିଅ, ହାଇ କରିଦିଅ। ଆସୁନି ଏଇବାଟା।
ମାନେ ପୁଣି ଦେଖା ହେବା ପାର୍ଟ 2ରେ। ଆଜି ପାଇଁ ଏତିକି।